ପଇସା ବେଶୀ ନା ବ୍ୟାଙ୍କରେ ଥିବା ପଇସା ବେଶୀ? ଆମ ନାଁରେ ଥିବା, ଆମ ପାସବୁକରେ ଥିବା, ଆମ ଲକରେ ଥିବା ପଇସା ବେଶୀ ନା ବ୍ୟାଙ୍କରେ ଥିବା ପଇସା ବେଶୀ? ବ୍ୟାଙ୍କରେ ଥିବା ପଇସା ବେଶୀ ନା ଭାରତରେ ଥିବା ପଇସା ବେଶୀ? ତମେ କେତେ ରଖିଛ? କୋଉଟା ବେଶୀ? ଆରେ, ବେଶୀ ସହିତ ମିଶିବ ନା କମ ସହିତ ମିଶିବ? କିନ୍ତୁ ତମ ବୁଦ୍ଧି ଛୋଟ, କମ ସହିତ ମିଶିଛ। ତମର ଜମି ବେଶୀ ନା ପୃଥିବୀ ଭାରତର ଜମି ବେଶୀ? ତମ ଜମିର ମାଲିକ ତମେ ନା ଓଡ଼ିଶା ସରକାର? ତମ ପଟ୍ଟା ଦେଖିଛ ନା? ପଟ୍ଟା ଉପରେ ଆଗେ ଲେଖା କଣ ଲେଖା ହେଇଛି? ତାପରେ ତମ ନାଁ ଲେଖା ହେଇଛି। ତମ ଜମିର ଯଦି ବାହାରିବ, ମାନେ ସୁନା ଖଣି ବାହାରିବ, ତମର ନା ଓଡ଼ିଶା ସରକାରଙ୍କର? ତମେ ରଖିଦବ। ଭଲରେ ଟିକେ ବୁଝ। ତା ନାଁ ହଉଛି ଏକର। ଏକର ବୁଝୁଛନ୍ତି ନା? ଏକ ପାଖରେ କମା ଦେଇ ଦିଅନ୍ତୁ। ଜମିଟା କାହାର? କାହାର? ଏକର। ଏକ ବୋଲି କିଏ? ତମର ହେଇଥିବ, ତମେ ନେଇକି ଯାଆନ୍ତ, ଛାଡ଼ିକେ ଯାଉଛ। ତମର ନୁହେଁ ସେଟା, ଏକର। ଭଲରେ ବୁଝ, ଏଇ ଜ୍ଞାନ ନାହିଁ ବୋଲି ପାଗଳ ହଉଛି ମଣିଷ। ତେଣୁ ନିଜ ପାଇଁ ବଞ୍ଚିଛ। ନିଜ ପାଇଁ ବଞ୍ଚିଲେ କ'ଣ? ନିଜ ଲୋକଟା ତ ତମର ନୁହନ୍ତି, ଆଉ ସେ ତମକୁ କ'ଣ କରିବ? ଭଲରେ ବୁଝନ୍ତୁ। ମରିଗଲା ପରେ ଯୋଉ ଚାରି କାନ୍ଧ ଦରକାର, ସେ ଚାରିଟା ଲୋକ ତିଆରି କରିଛ ତ? ଭଗବାନ ଏତେ ଅସହାୟ ମତେ କରିଛି, ମୁଁ ମଲା ପରେ ମୋ କାନ୍ଧରେ ମୁଁ ନିଜେ ଯାଇପାରିବି ନାହିଁ। କ'ଣ ବୁଝୁଛନ୍ତି ନା? ମୁଣ୍ଡ ଜୋର ବିନ୍ଧିଲେ, ମୁଣ୍ଡ ଯେତେବେଳେ ବାଁକୁ ଗଡ଼େଇବି କି ଡାହାଣକୁ ଗଡ଼େଇବି, କେହି ଜଣେ ମୋତେ କାନ୍ଧ ଦେଲେ ତ କାହା କାନ୍ଧରେ ମୁଣ୍ଡ ଗଡ଼େଇବି। ମା ପାଖରେ ଦିନେ ବସିଛି, ବାପା ପାଖରେ ଦିନେ ବସିଛି। କ'ଣ ବୁଝୁଛି କି? କୋଉଠୁ ଆସିବ କାନ୍ଧ? ଏହା ହିଁ ବେଦ ବୁଝାଉଛି। ସେ ତ ରୁଜେତ୍ୱା ବାୟବସ୍ତଃ ଦେବୋ ସବିତା ପ୍ରାର୍ପୟତୁ ଶ୍ରେଷ୍ଠତମାୟ କର୍ମଣେ। ଶ୍ରେଷ୍ଠତମ କର୍ମରେ ସବିତା ଦେବ ତମକୁ ପ୍ରାର୍ପୟତୁ, ପହଞ୍ଚାନ୍ତୁ। ଶ୍ରେଷ୍ଠତମ କର୍ମ କ'ଣ? ଶତପଥ ବ୍ରାହ୍ମଣରେ ଯାଜ୍ଞବଲ୍କ୍ୟ ଋଷି କହିଲେ, ଯଜ୍ଞ ବୈ ଶ୍ରେଷ୍ଠତମ କର୍ମ। ଦୁନିଆର ସବୁଠାରୁ ବଡ଼ କାମ ହେଉଛି ଯଜ୍ଞ। ସମସ୍ତ ଶ୍ରେଷ୍ଠତମ କର୍ମକୁ ଯଜ୍ଞ କୁହନ୍ତି। ଯଜ୍ଞ ହିଁ ଶ୍ରେଷ୍ଠତମ କର୍ମ। ବୁଝିହେଉଛି? ସେଥିପାଇଁ ଯେତେ ଭଲ କାମକୁ ସବୁ ଯଜ୍ଞ କୁହାହେଇଛି। ଯୋଉଠି ଖାଇବା ପିଇବା ଦିଆଯାଏ, ଲୋକ କ'ଣ କୁହନ୍ତି? ଏଠି ଅନ୍ନ ଯଜ୍ଞ ହେଉଛି। ଯୋଉଠି ପ୍ରବଚନ ହୁଏ, ଈଶ୍ୱରଙ୍କ ଜ୍ଞାନ ଆଲୋଚନା, ଲୋକ କ'ଣ କୁହନ୍ତି? ଏଠି ଜ୍ଞାନ ଯଜ୍ଞ ହେଉଛି। ଯୋଉଠି ଈଶ୍ୱରଙ୍କର ନାମ କୀର୍ତ୍ତନ କରାଯାଏ, ଲୋକ କ'ଣ କୁହନ୍ତି? ନାମ ଯଜ୍ଞ ହେଉଛି। କୁହନ୍ତି ନା ନାଇଁ ଆଜ୍ଞା? କାହିଁକି? ଯେତେ ଭଲ କାମ ତା ସାର ଯଜ୍ଞ ଯୋଡ଼ା ହେଇଛି। ନୁହେଁ, ଭଲ କାମ ହେଲା ଯଜ୍ଞ। ତେଣୁ ସେ କହିଲେ, ଯଜ୍ଞ କରିବା ଦ୍ୱାରା ସଂସାରର ଉପକାର ତମେ ଅଳ୍ପରେ କରିପାରିବ। କାହିଁକି ଜାଣିଛନ୍ତି ନା? ଦୁନିଆରେ ଯେତେ କାମ କରିବ ତମର ଉପକାର ହବ, ଯଜ୍ଞ କଲେ ଜଗତର ଉପକାର ହବ। ତଥାପି ବୁଝିପାରିନାହାନ୍ତି। ଆପଣଙ୍କ ପୁଅର ଜନ୍ମଦିନ କି ଏକୋଇଶିଆ ଦିନ ଆପଣ ଯାହା ପୂଜା ପାଠ କଲେ, ଆପଣଙ୍କ ପୁଅ ନାତିର ଉପକାର ହବ ନା ଜଗତର କଲ୍ୟାଣ ହବ? ନାତିର ଉପକାର। କିନ୍ତୁ ନାତି ଜନ୍ମଦିନ ଦିନ ଆପଣ 3 କିଲୋ ଘିଅର ଯଜ୍ଞ କରିବେ, ସେଟା ଆପଣଙ୍କର ଉପକାର ନା ଜଗତର ଉପକାର? କାରଣ ଆପଣଙ୍କର ସେ ଉପକାର କରିପାରିବନି, କେବଳ ଆପଣଙ୍କ ଉପକାର ସହ ଜଗତର ଉପକାର କରିବ। କାହିଁକି କୁହନ୍ତୁ? ଘିଅରେ ଆହୁତି ଟିକେ ଦେଲେ ସେ ବାୟୁମଣ୍ଡଳରେ ମିଶିଗଲା। ଆଉ ବାୟୁମଣ୍ଡଳରେ ମିଶିଲେ ବାୟୁଟା କ'ଣ ଆପଣଙ୍କର ଆଜ୍ଞା? ଆପଣ ପଡ଼ିଶା ଘର ଲୋକ ସହିତ କେସ୍ ଚାଲିଛି, ଆପଣ ତା ପାଖକୁ ଭୋଗ ପଠେଇବେ, କିନ୍ତୁ ଯଜ୍ଞ କଲେ ନବ ନା ନାହିଁ? ସେ କହିବେ କି ମୋ ପଡ଼ିଶା ଘର ଶତ୍ରୁ ଘର ଯଜ୍ଞ କରୁଛନ୍ତି, ମୁଁ ତା ପବନ ନେମିନି। ଆଜ୍ଞା, ଏଠି ମୁସଲମାନ ଭାଇଟେ ଯାଉଥିବ, ଖ୍ରୀଷ୍ଟିଆନ ଭାଇଟେ ଯାଉଥିବ, ସେ ନବ ନା ନାହିଁ ଆଜ୍ଞା? ତାହେଲେ ଯଜ୍ଞ କଲେ ସାର୍ବଜନୀନ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ହରିଜନ, ଗିରିଜନ, ଯେତେ ଯାହା କୁହନ୍ତି, ସବୁ ମଣିଷଙ୍କର ଉପକାର ଯଦି କରିବାର ଅଛି, ମାଧ୍ୟମ କ'ଣ? କାହିଁ ଆମକୁ ତ ଖାଇବାକୁ ଘିଅ କଟୁନି, ଆଉ ଆମେ ପୁଣି ଯଜ୍ଞ କରିବୁନି? ମୋ କଥା ବୁଝୁଛନ୍ତି ତ? ଅନ୍ତତଃ ପକ୍ଷେ ମରିବା ପୂର୍ବରୁ କିଛି ଭଲ କାମ କରିବା, ଜଗତର କଲ୍ୟାଣ କରିବା, ତାହା ହେଉଛି ଯଜ୍ଞ ମାଧ୍ୟମରେ ହେବ। ସେ କହିଲେ ଯଜ୍ଞ ହୋଇ ଶ୍ରେଷ୍ଠତମ କର୍ମ। ଆଚ୍ଛା, ଆପଣ ଜ୍ଞାନ ଜାଣିଲେ, ଯଜ୍ଞ କଲେ, ତାପରେ କ'ଣ ଦରକାର? ଈଶ୍ୱରଙ୍କୁ ପାଇବା ନା। ଏ ସାରା ଜଗତକୁ ଯିଏ ନିର୍ମାଣ କରିଛି, ତାକୁ କହନ୍ତି ଉପାସନା କାଣ୍ଡ, ଉପ ଆସନ। ଉପାସନା କ'ଣ ବୁଝୁଛନ୍ତି ଆଜ୍ଞା? ଆଜିକାଲି ମଣିଷ ଭଗବାନଙ୍କୁ ତ ଜାଣିନି, ଭଗବାନଙ୍କ ପୂଜା ପାଠ କ'ଣ ଜାଣିବ? ମୁଁ ଯଦି ପଚାରେ, ଭଗବାନଙ୍କ ସମ୍ପର୍କରେ ଆପଣ ଜ୍ଞାନ ଅଛି ଆଜ୍ଞା? ନାଇଁ। ଆପଣ କେମିତି ଆପଣ ଭଗବାନଙ୍କୁ ଦେଖିବାକୁ ଆପଣ ଯାଉଛନ୍ତି ନା ନାଇଁ? ପୁରୀ ଯାଉଛନ୍ତି, ମାନେ ସାକ୍ଷୀ ଗୋପାଳରେ ଆପଣ ଯାଉଛନ୍ତି, ପୁଣି ହରିଦ୍ୱାର ଯାଉଛନ୍ତି, ଯାଉଛନ୍ତି ନା ନାହିଁ? କ'ଣ ଦେଖିବା ପାଇଁ ଯାଉଛନ୍ତି? ଆଁ, କହୁନାହାନ୍ତି ଆଜ୍ଞା, କ'ଣ କଥା କହିବାର ଅସୁବିଧା ଅଛି? ଯୁଆଡ଼େ ବୃନ୍ଦାବନ ଯାଉଛନ୍ତି, ଗୟା ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି? ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଚ୍ଛା, ଜୀବନର ସବୁଠାରୁ ଶ୍ରେଷ୍ଠ କାମ ଭଗବାନ ଦର୍ଶନ ନା ନୁହେଁ? ମଣିଷର ତାଠାରୁ ବଡ଼ କାମ କିଛି ଅଛି? ଭଗବାନଙ୍କୁ ଦେଖିବା ଜୀବନର ସବୁଠାରୁ ଶ୍ରେଷ୍ଠ କାମ ନା ନୁହେଁ? ମଣିଷ ଏତେ ପରିଶ୍ରମ, ଏତେ ସାଧନା, ଏତେ ପୂଜା ପାଠ କ'ଣ ପାଇଁ କରୁଛି? ଭଗବାନ ଜାଣିବା ପାଇଁ ତ ନା ଭଗବାନ ଠାରୁ ଆଉ କିଏ ବଡ଼ ଅଛି ଆଜ୍ଞା? ଆଜ୍ଞା, କ'ଣ କହୁନାହାନ୍ତି? ହଁ ନା ମାରିବାରେ କିଛି ଅସୁବିଧା ଅଛି ଆଜ୍ଞା? ଆଚ୍ଛା, ଆପଣ ଭଗବାନ ଦର୍ଶନ କରିବା ପରେ ଘରକୁ ଫେରୁଛନ୍ତି କାହିଁକି? ଭଗବାନ ଠାରୁ ବଡ଼ ଲୋକ ଆପଣ ଘରେ ଅଛନ୍ତି ନା କଣ ଆଜ୍ଞା? ମୋତେ କହୁନାହାନ୍ତି। ଜୀବନର ସବୁ ସାଧନା ତ ଭଗବାନଙ୍କୁ ପାଇବା ପାଇଁ। ଭଗବାନଙ୍କୁ ତ ଦେଖିଲ, ଭଗବାନଙ୍କ ସ୍ଥାନକୁ ତ ଗଲ, ଫେର ଫେରିଲ କୁଆଡ଼େ? ତମେ ନିଜେ ପ୍ରମାଣିତ କଲ ସେ ଭଗବାନ ନୁହନ୍ତି। ଭଗବାନ ହେଇତ ତ ସେଇଠି ରହିଥାନ୍ତ। କ'ଣ ମୋ କଥା ଠିକ ନା ଭୁଲ ଆଜ୍ଞା? ଭଗବାନ ସଂସାର ଦେଇଛନ୍ତି, ସଂସାର ଦେଇଛନ୍ତି ନା ସଂସାର କରିଛ ତମେ? ମୁଁ କିଛି ବୁଝିପାରୁନି। ସଂସାର ଦେଇଛନ୍ତି ମାନେ ତମକୁ ଜବରଦସ୍ତି ଆଣିକି ଦେଇଦେଇଛନ୍ତି? ଆଉ ତମେ କରିଛ ନା ସେ ଦେଲେ? ତମ ଝିଅକୁ ତମ ଜୋଇଁ ଜବରଦସ୍ତି ଦେଇଥିଲେ ନା ତୁମେ ବ୍ୟବସ୍ଥା କରି ପଠେଇଛ? ଆଉ ତୁମେ କରିଛ, ଫେର କହୁଛ ଆପେ ହେଇଗଲା। ତୁମେ ବା ନିଜେ ବିବାହ କଲ, ତମ ସ୍ୱାମୀ ଧର ତମ ସନ୍ତାନ ସନ୍ତତି ଜନ୍ମ କଲ, ତାଙ୍କୁ ପୁଣି ବିବାହ କଲ, ତାଙ୍କର ନାତି ନାତୁଣୀ ଦେଖିଲ, ଏସବୁ ଆମେ କଲେ ନା ଆପେ ହେଇଗଲା? ଭଗବାନ କାହିଁ? ଭଗବାନଙ୍କର କିଛି କାମ ନାହିଁ। ଭଗବାନ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ମଣିଷ, ପୃଥିବୀ ଏସବୁ କାମ ଚଳେଇବେ ନା? ଏସବୁ ଛୁଆ ପିଲାକୁ ଦେବା କାମ ଲାଗିବ ତାଙ୍କର, ଆଉ କିଛି କାମ ନାହିଁ। ଭଗବାନଙ୍କର ଦୁନିଆ ହବ ଆମେ କଲେ ତ ଦୁନିଆ କରିଛୁ। ମୁଁ ତ କରିଛି ନା, ମୁଁ କିଏ କାହାକୁ କହିବି? ମୋ କଥାଟା ଶୁଣନ୍ତୁ ମା, ବୁଝନ୍ତୁ ଭଲରେ। ସବୁ କାମ ମୁଁ କରେ, ଭଗବାନ ଯାହା କରିବା କଥା କରିଛନ୍ତି। ସୂର୍ଯ୍ୟଙ୍କୁ କେନ୍ଦ୍ର କରି ଗ୍ରହ ଚଳେଇବା, ଏଟା ଭଗବାନଙ୍କର କାମ ନା ମୋ କାମ? ସେ ତା କାମ କରୁଛନ୍ତି। ସୂର୍ଯ୍ୟ କିରଣରେ ଲୁଗା ଶୁଖେଇବା କାମ କ'ଣ ଭଗବାନ ନା? ଏଟା ମୋର। ତାକୁ ଯଦି କହିବି ଭଗବାନ ମୋ ଲୁଗାକୁ ଶୁଖେଇଲେ, ଭଗବାନ କହିଲେ କହିବେ। ମୋର କାମ ହେଲା ସୂର୍ଯ୍ୟ କିରଣରେ ମୋ ଉଦା ଲୁଗାକୁ ନେଇ ଶୁଖେଇବି, ଶୁଖିଗଲା ପରେ ଘରକୁ ଭାଙ୍ଗିକି ଆଣିବି। ଏଟା ଭଗବାନ କରନ୍ତିନି। ଭଗବାନ କ'ଣ କରନ୍ତି ତାକୁ ବୁଝିଗଲେ ଆପଣ ମଣିଷ ଜୀବନ ବଦଳିଯିବ ଆଜ୍ଞା। ଆମେ ସବୁ କହୁଛୁ ଭଗବାନ କରୁଛନ୍ତି। ତାହେଲେ ଭଗବାନ ଯଦି କରୁଛନ୍ତି, ତାହେଲେ ଜଣେ ଲୋକ, ଜଣେ ଟ୍ରକ୍ ବାଲା ଜଣେ ଲୋକକୁ ମାଡ଼ିଦେଲା, ସେ ମରିଗଲା। ମଲା ପରେ ସେ ଟ୍ରକ୍ ବାଲାଟାକୁ ପୁରସ୍କାର ଦେବା ଦରକାର, ଯାକୁ ଭଗବାନଙ୍କ କଥା ମାନିଲା। ଯୋଗର ଥିଲା ବା ମରିବ। ଆଉ ଯଦି ଭଗବାନଙ୍କ ଯୋଗର ଥିଲା ମୋର ମରିବା କଥା ଥିଲା, ତାହେଲେ ବର୍ତ୍ତମାନ ଡ୍ରାଇଭରକୁ ପୁରସ୍କାର ଦେବା କଥା ନା ନାହିଁ? କାହିଁକି? ଭଗବାନଙ୍କ ନିର୍ଦ୍ଦେଶ ମାନିଲା, ଦଣ୍ଡ ଦେବ କାହିଁକି? ଏସବୁ ସମ୍ବନ୍ଧରେ ଜ୍ଞାନ ନାହିଁ। ଏଇଭଳିଆ ଅଯଥା ଜ୍ଞାନ ଆମକୁ ସବୁ ବହୁତ ଲୋକ ଶିଖେଇଛନ୍ତି ବୋଲି ଭଗବାନଙ୍କ ସମ୍ପର୍କରେ, କର୍ମ ସମ୍ପର୍କରେ, ପୃଥିବୀ ସମ୍ପର୍କରେ ଆମର ଜ୍ଞାନ ନାହିଁ। ଏଇଗୁଡ଼ିକ ଟ୍ରେନିଂ ଦରକାର, ଦୁନିଆ ଟ୍ରେନିଂ ଦରକାର ନାହିଁ। ଭଗବାନଙ୍କ ସମ୍ପର୍କରେ ପଚାରୁଛି, ଭଗବାନ ସବୁଠି ଅଛନ୍ତି ନା ଗୋଟେ ଜାଗାରେ ଅଛନ୍ତି? ଏବେ ପ୍ରଶ୍ନ ଉତ୍ତର କରନ୍ତୁ ଆଜ୍ଞା। ସର୍ବତ୍ର ଥିବା ଭଗବାନଙ୍କୁ ଦେଖାଯାଏ ନା ଜଣାଯାଏ? ଅନୁଭବଟା ହଉଛି ଜାଣିବା। ମୁଁ ସେୟା କହିବା, ଦିଟା ବାକ୍ୟ କହିଲି ଅପସନ୍, ଦେଖାଯାଏ ନା ଜଣାଯାଏ? ମନୁଷ୍ୟ ଯେତେବେଳେ ଏଇଠୁ ଦେଖିବାକୁ ଯାଉଛି, ମୁଁ ଯାଉଛି ରାଜକନିକା ୟା ଦେଖିବା ପାଇଁ, ସେ ନିଷ୍ପତ୍ତି କରୁଛି ଏଠି ଭଗବାନ ନାହାନ୍ତି। ଠିକ ନା ଭୁଲ? ମୁଁ ରାଜକନିକାର ପ୍ରଧାନ ଶିକ୍ଷକଙ୍କୁ, ରାଜକନିକା ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଦେଖା କରିବାକୁ ଯାଉଛି। ତା ଅର୍ଥ ଆମ ହାଟ ସାହିରେ ରାଜକନିକା ହାଇସ୍କୁଲର ପ୍ରଧାନ ଶିକ୍ଷକ ନାହାନ୍ତି। ମୁଁ ଯେତେବେଳେ ଭଗବାନଙ୍କୁ ଦେଖିବାକୁ ଦୂରକୁ ଯାଉଛି, ନିଷ୍ପତ୍ତି କରୁଛି ତ ଭଗବାନଙ୍କ ପାଖରେ ନାହାନ୍ତି ନା କ'ଣ? ଭଗବାନ ଥିଲେ ଏଇଠି ଦେଖନ୍ତୁ। ଆଚ୍ଛା, ଦୁନିଆରେ କେହି ପବନ ଦେଖିବା ପାଇଁ ଦୂରକୁ ଯାଏ କି? ମୁଁ ପବନ ଦେଖିବା ପାଇଁ ଦିଲ୍ଲୀ ଯାଉଛି, ପବନ ଦେଖିବା ପାଇଁ ଋଷିକେଶ ଯାଉଛି। ତୁ ମୂର୍ଖଟା ନା କଲେ? ପବନ କ'ଣ ତମ ଗାଁରେ ନାହିଁ ନା? ପବନ ସେଇଭଳିଆ ଭଗବାନ ଆମ ଗାଁରେ ଅଛନ୍ତି ନା ନାହାନ୍ତି? ଯଦି ଅଛି, ମୁଁ ଯିବି କୁଆଡ଼େ? ମୋ କଥା, ସ୍ଥାନ ଦେଖିବାକୁ ଯାଆନ୍ତୁ, ସୌନ୍ଦର୍ଯ୍ୟ ଦେଖିବାକୁ ଯାଆନ୍ତୁ, ପାହାଡ଼ ପର୍ବତ ଦେଖିବାକୁ ଯାଆନ୍ତୁ, ସେଥିରେ ମୋର ମନା ନାହିଁ। ଭଗବାନଙ୍କୁ ଦେଖିବାକୁ କୁଆଡ଼େ ଯିବେ? ଭଗବାନ ଆପଣଙ୍କ ଗାଁରେ ଅଛନ୍ତି, ଦେଖିବାକୁ କୁଆଡ଼େ ଯିବେ? ଆପଣଙ୍କ ହୃଦୟ ଭିତରେ ପା ଅଛନ୍ତି। ଇଏ ଜ୍ଞାନ ନାହିଁ ବୋଲି ଆମେ ଭଗବାନଙ୍କୁ ସଂସାର ସାରା ଖୋଜୁ। ଭଗବାନ ଅଛନ୍ତି କୋଉଠି ଜାଣିଛନ୍ତି ଆପଣ? ସେ ମୋ ଭିତରେ ଅଛନ୍ତି। ମୁଁ କହୁନି, ଗୀତାରେ ଲେଖା ହେଇଛି ନା? ଗୀତାରେ ଲେଖା ହେଇଛି, ଈଶ୍ୱର ସର୍ବଭୂତାନାಂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼େନ ମାୟା। ଏବେ ଘରକୁ ଗଲେ ଗୀତା ବହି ଥିବ ଯଦି ଖୋଲିକି ଦେଖିବେ। ପାଖରେ ଥିବା ଈଶ୍ୱରଙ୍କ ନିକଟରେ ବସିବାକୁ ଉପାସନା କୁହନ୍ତି। ଉପ ମାନେ କ'ଣ? ନିକଟ। ବୁଝୁଛନ୍ତି ତ? କୂଳର ନିକଟକୁ ଉପକୂଳ କହନ୍ତି, ନୟନର ନିକଟକୁ ଉପନୟନ କୁହନ୍ତି, ବାସର ନିକଟକୁ ଉପବାସ କହନ୍ତି। ସେମିତି ଉପାସନା ଅର୍ଥ ହେଉଛି ଈଶ୍ୱରଙ୍କ ନିକଟରେ ଆସନରେ ବସିବା ଅର୍ଥ ଈଶ୍ୱରଙ୍କ ନିକଟରେ ବସିବାକୁ ଉପାସନା କହନ୍ତି। ସାମବେଦର ମନ୍ତ୍ର ଆମକୁ ଶିଖାଏ ଈଶ୍ୱରଙ୍କ ନିକଟରେ କେମିତି ବସିବା ହେଲା। କିନ୍ତୁ ଆମେ ଈଶ୍ୱରଙ୍କ ନିକଟରେ ବସି ପାରୁଛୁ କି? ସାର୍ ଆଗକୁ ପଳେଇ ଆସନ୍ତୁ।